ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏତେ ସଜବାଜ ହେଇ କୁଆଡ଼େ ବାହାରିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ହଁ, ମୁଁ ଆଜି ଯାଉଛି ମୋର ଜଣେ ସାନ ଭଉଣୀର ବାହାଘରକୁ। ସାନ ଭଉଣୀର ବାହାଘର ମାନେ ମୋ ମମିର ମାମୁଁ ଘରକୁ ଯାଉଛି। ଛୁଆବେଳେ ବହୁତ ଥର ଆଈ ସାଙ୍ଗରେ ଆସିଥିଲି, ଆଜି ପୁଣି ଆସିବାର ସୁଯୋଗ ପାଇଲି। ତ ଏଠି ଆସି ପହଞ୍ଚି ଦେଖେ ତ ବ୍ରାଇଡ୍ ଆମର ପୁରା ସଜବାଜ ହେଇ ଷ୍ଟେଜ ଉପରେ ଠିଆ ହେଇଯାଇଛନ୍ତି। ଆଉ ତା ସହିତ ଫଟୋ ଉଠା କାର୍ଯ୍ୟକ୍ରମ ବି ସାରିଦେଲି। ଫଟୋ ଉଠା ସାରି ଆମ ବ୍ରାଇଡ୍ ଚାଲିଲେ ବାଡୁଅ ପାଣି ଗାଧେଇବା ପାଇଁ। ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ ଘରରେ କେତେ ନୀତି ନିୟମ ବାହାଘରର। ତ ବାହାଘରର ଏଇ ଯୋଉ ନୀତି ନିୟମ ଦେଖିକିରି ମୋର ବି ମୋ ବାହାଘରର କିଛି କଥା ମନେ ପଡ଼ିଯାଉଥାଏ ଆଉ ଭିତରୁ ହସ ବି ଲାଗୁଥାଏ। ତ ସେ ତ ଚାଲିଲା ବାଡୁଅ ପାଣି ଗାଧେଇବା ପାଇଁ। ଆମେ କି ଆଉ ଲେଟ୍ କରୁ, ଭୋକ ଲାଗୁଥିଲା, ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ସତ କହୁଛି ସାଙ୍ଗମାନେ, ଭୋଜିଟା ବହୁତ ବଢିଆ ହେଇଥିଲା। ଯେହେତୁ ଲେଟ୍ ହେଇଯାଇଥିଲା, ମୁଁ ବାହାରିଲି ଘରକୁ ଆଉ ସମସ୍ତେ ମତେ ବାହାରକୁ ଆସିଥିଲେ ଛାଡ଼ିବା ପାଇଁ। ସମସ୍ତଙ୍କୁ ବହୁତ ଦିନ ପରେ ଦେଖି ମତେ ବହୁତ ଖୁସି ଲାଗୁଥିଲା। ଆଉ ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଯେହେତୁ ଓମିରାଣୀ କିଛି ଖାଇନଥିଲା, ଓମିରାଣୀକୁ ଟିକେ ରୁଟି କ୍ଷୀର ଖୁଆଇଦେଲି। ତ ଏମିତି ଥିଲା ଆଜିର ମିନି ବ୍ଲଗ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ।